ଦେଖନ୍ତୁ, ଆମକୁ ତ ଆଶ୍ୱାସନା ଦେଇଛନ୍ତି ଯେ ଆମ କଥା ସେ ପହଞ୍ଚେଇବେ। ଆମେ ଆଶା କରୁଛୁ ଯେ ଏବେ ସଂସଦ ମଧ୍ୟ ଚାଲିଛି, ଯେଉଁମାନେ ଏଇଠି ପ୍ରତିନିଧିତ୍ୱ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ଯେଉଁମାନେ ସଂସଦରେ ପ୍ରତିନିଧିତ୍ୱ କରୁଛନ୍ତି, ମା ମାଟି ପାଇଁ ଆଉ ଓଡ଼ିଶା ଲୋକଙ୍କ ପାଇଁ କୁହନ୍ତୁ, ସ୍ୱର ଉଠାନ୍ତୁ ଏବଂ ଓଡ଼ିଶା ଲଢ଼େଇରେ ସାମିଲ ହୁଅନ୍ତୁ। ଆମର ଆଶା ଆଉ ବିଶ୍ୱାସ ଯେ ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ଶୋଇଛନ୍ତି କେନ୍ଦ୍ର ସରକାର, ସେ ନିଦ୍ରା ଭଙ୍ଗ ହେଉ ଏବଂ ଗରିବ ଜନସାଧାରଣଙ୍କ ଆବାସ ଘର ଯେଉଁ ଆମର ରହିଛି, ପାଖାପାଖି 16ଟା ଜିଲ୍ଲାରେ ପୋର୍ଟାଲ ମଧ୍ୟ ଖୋଲୁନି, 16ଟା ଜିଲ୍ଲାର ଲୋକମାନେ ମଧ୍ୟ କେଉଁଠି ନା କେଉଁଠି ହଇରାଣ ହେଉଛନ୍ତି, ସେମାନଙ୍କୁ ଘର ମିଳୁ। ଆଉ 7 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆମକୁ ମିଳି ମଧ୍ୟ ନାହିଁ, ତା ବିଷୟରେ କିଛି ନା କିଛି ସେମାନେ କୁହନ୍ତୁ। ମୁଁ ସେଥିପାଇଁ କହିଲି, କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠନ୍ତୁ ଏବଂ ଓଡ଼ିଶା ପାଇଁ କରନ୍ତୁ। ଆଉ ଓଡ଼ିଶାର ପ୍ରତିନିଧିତ୍ୱ ଯେଉଁମାନେ ବି କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ସ୍ୱର ସଂସଦରେ ଉଠାନ୍ତୁ ଏବଂ ମା ମାଟି ପାଇଁ ଲଢ଼ିକିନା କାମ କରନ୍ତୁ। ଓଡ଼ିଶା ଲୋକ ମଧ୍ୟ ଯଦି ଦେଖିବେ, ଏତେ ଶାନ୍ତ ସରଳ ଲୋକ, ସିଏ ମଧ୍ୟ ହୁଏତ ଦିନେ ଦିନେ ତାଙ୍କୁ କ୍ଷମା ଦେବେ। ଯେଉଁ ଭୋଟ ଦେଇଛନ୍ତି, ସେ ଭୋଟ ଦେଇକି ସେମାନେ ଆଜି ପସ୍ତଉଛନ୍ତି। ଆମେ ସବୁବେଳେ ଉଠେଇଛୁ, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ପାଇଁ ବିଜୁ ଜନତା ଦଳ ସବୁବେଳେ ସ୍ୱର ଉଠେଇଛି। ଆପଣମାନେ ବିଗତ ଦିନରେ ମଧ୍ୟ ଦେଖିଥିବେ, ଆଗାମୀ ଦିନରେ ମଧ୍ୟ ଆମର ସ୍ୱର ଆହୁରି ତୀବ୍ର ହେବ।